ଅର୍ପଣ ଚାଉଳ ଯେଉଁ ଭକ୍ତମାନଙ୍କର ଗୋଟେ ଆବେଗ ଥିଲା, ଭକ୍ତମାନଙ୍କ ସହିତ ଅର୍ପଣ ଚାଉଳ ଯେତେବେଳେ କଲେକ୍ସନ କରାଗଲା, ସେତେବେଳେ ଭକ୍ତମାନଙ୍କୁ କୁହାଗଲା ଯେ ଇଏ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ବୋଲି। କିନ୍ତୁ କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ ତାର ହିସାବ ପାଇପାରୁନାହାନ୍ତି, ସେ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଅର୍ପଣ ଚାଉଳ ଆସିଲା କୁଆଡ଼େ ଗଲା, କ'ଣ ହେଲା। କିନ୍ତୁ ପୁଣି ମଝିରେ ଆମେ ଶୁଣିବାକୁ ପାଇଲୁ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେ ସେ ଅର୍ପଣ ଚାଉଳକୁ କ'ଣ ବିକ୍ରି କରାହେବ, ସେ ପଇସା ପୁଣି ଆସିକିରି ମନ୍ଦିର କାର୍ଯ୍ୟରେ ଲଗାଯିବ ବୋଲି, ମନ୍ଦିର ପ୍ରଶାସନକୁ ସେ ପଇସା ଦିଆଯିବ। କିନ୍ତୁ ମୋର ଆଇନ ମନ୍ତ୍ରୀଙ୍କୁ ଅନୁରୋଧ ଯେ ଭକ୍ତଙ୍କର ଆବେଗ ସହିତ ଖେଳା ନଯାଉ। ଭକ୍ତମାନେ ଯେଉଁ ଆଶା ବାନ୍ଧି ସେ ମୁଠିଏ ଚାଉଳ ହଉ ପଛେ ଯେଉଁ ଭକ୍ତମାନେ ଦେଇଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ନାମରେ, ସେ ଚାଉଳ ଯେମିତି ସେ ଭକ୍ତଙ୍କ ମୁଖକୁ ଯାଉ। ସବୁ ଭକ୍ତ ଯେମିତି ଚାରିଦ୍ୱାରରେ ଯେଉଁ ଅବଢ଼ା ବଣ୍ଟା ହେବାର ଯେଉଁ ବ୍ୟବସ୍ଥା କରାଯାଉଛି ସିଏ ହଉ, ସମସ୍ତେ ଭକ୍ତ ହଜାର ହଜାର ଯେଉଁ ଭକ୍ତ ଆସୁଛନ୍ତି ସମସ୍ତେ ଟିକିଏ ହେଲେ ବି ସେଇ ଅର୍ପଣ ଚାଉଳର ମହାପ୍ରସାଦ ପାଆନ୍ତୁ ହାତରେ, ଯାହାଫଳରେ ଯେଉଁମାନେ ସେ ଚାଉଳ ଦେଇଛନ୍ତି ସେମାନେ ବି ଭାବିବେ ଯେ ନାଇଁ, ଆମେ ଯେଉଁ ଚାଉଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ ସେ ଚାଉଳ କିଛିଟା ତ ସାର୍ଥକ ହେଇଛି। ଜଗନ୍ନାଥ ନ ଖାଇଲେ ବି ତାଙ୍କର ଭକ୍ତମାନେ ଖାଇଲା ମାନେ ଜଗନ୍ନାଥ ଖୁସି, କାରଣ ଇଏ ଭକ୍ତଙ୍କ ଠାକୁର। ଭକ୍ତ ଯଦି ଖୁସି ତାହେଲେ ସେ ଠାକୁର ବି ବହୁତ ଖୁସି। ତେଣୁ ମୋର ଏଇଟା ଶେଷ ଅନୁରୋଧ ପ୍ରଶାସନକୁ ଯେ ସେ ଚାଉଳକୁ ବିକ୍ରି ନ କରି ସେଥିରେ ଅବଢ଼ା କିମ୍ବା ଖିଚୁଡ଼ି ଯାହା ବି ପାରୁଛନ୍ତି ବନେଇକି ସମସ୍ତଙ୍କୁ ବାଣ୍ଟିଲେ ବହୁତ ଭଲ ହୁଅନ୍ତା।